ନମସ୍କାର, ଗଞ୍ଜାମ ଟିଭି ନ୍ୟୁଜକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ସଂସ୍କରଣ। ପ୍ରଥମେ ଖାସ୍ ଖବର। ଦର ବୃଦ୍ଧିକୁ ନେଇ ପ୍ରତିବାଦ, ରାସ୍ତାରେ ଗର୍ଜିଲେ ବିଜେଡି ମହିଳା କର୍ମୀ। ଗ୍ୟାସ୍ ସିଲିଣ୍ଡର ମୁଣ୍ଡରେ ଧରି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଦେଲେ ସ୍ଲୋଗାନ। ପବିତ୍ର କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର ଉପଲକ୍ଷେ ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ମହାଦେବଙ୍କ ହର ହର ଶମ୍ଭୋ ଧ୍ୱନିରେ ପ୍ରକମ୍ପିତ ହେଲା ମନ୍ଦିର। ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ ସମୟରେ ପୋଲିସ କର୍ମଚାରୀଙ୍କ ଦ୍ୱାରା ଆକ୍ରମଣ ଅଭିଯୋଗ କଲା ବିଜେପି। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ବୈଦ୍ୟନାଥପୁର ଥାନାରେ ଏତଲା। ସମସ୍ତ ରେଳଯାତ୍ରାରେ ଅଣସଂରକ୍ଷିତ ଟିକଟ ବ୍ୟବସ୍ଥା ଲାଗୁ କରିବାକୁ ଦାବି କଲା ସଂସ୍କାରବାଦୀ ଅନୁଷ୍ଠାନ। ଷ୍ଟେସନ ମ୍ୟାନେଜରଙ୍କୁ ଦାବିପତ୍ର ପ୍ରଦାନ। ଏବଂ ମହାନ ସଂଘ ଆନୁକୂଲ୍ୟରେ ଦୁର୍ନୀତି ନିବାରଣରେ ସମାଜର ଭୂମିକା ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ। ବ୍ୟାପକ ଜନସଚେତନତାର ଆବଶ୍ୟକତା ରହିଛି ବୋଲି କହିଲେ ଉପସ୍ଥିତ ବକ୍ତାମାନେ।